ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଯାହାକି ଏଏସ୍କୁ ନେଇକି ବହୁତ ସାରା ପିଲା ୱରିଡ୍ ଅଛନ୍ତି କି ତାଙ୍କର ଏକ୍ଜାମିନେସନ୍ କେବେ ହେବ, ଏହାର ସିଲାବସ୍ ପାଟର୍ଣ୍ଣରେ କେଉଁ ପାର୍ଟକୁ ଅଧିକା ପଢ଼ିବାକୁ ପଡ଼ିବ ଏବଂ ଯାହାକି କଟଅଫ୍ କେତେ ଯିବ। ମୁଖ୍ୟ ଫ୍ୟାକ୍ଟର ହେଉଛି କଟଅଫ୍ କେତେ ଯିବ। ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଏବଂ 2019ର କଟଅଫ୍କୁ ନେଇକି ଆପଣମାନଙ୍କୁ ମୁଁ କମ୍ପାରିଜନ୍ କରିବି ଏବଂ ସିଲାବସ୍ର କେଉଁ ପାର୍ଟଟାକୁ ଆପଣ ବେଶୀ ଫୋକସ୍ କରିବେ ସେ ବିଷୟରେ ବି ଆପଣମାନଙ୍କୁ ବତେଇବି ଏବଂ ଏକ୍ଜାମିନେସନ୍ ଡେଟ୍ ବି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯାହାକି ବୁଝେଇବି। ତ ନିଶ୍ଚିତ ଭାବରେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣଙ୍କ ପାଖରେ ସମୟ ଅଛି, ନହେଲେ ଆପଣମାନେ ନ ଦେଖନ୍ତୁ, କିଛି ଅସୁବିଧା ନାହିଁ। ତ ଦେଖିଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ମିଳିପାରିବ ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାପୂର୍ବକ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା ଆମେ ଦେଖିବା ପୋଷ୍ଟ କେତେ ଥିଲା। ଦେଖନ୍ତୁ, ଏଥର ପୋଷ୍ଟ ଅଛି ମାନେ ହ୍ୟୁଜ୍ ଆମାଉଣ୍ଟର ଅଛି, ଯାହାକି 796 ପୋଷ୍ଟ ଅଛି, ଯାହାକି ଏଇଟା ହେଉଛି ଗୋଟେ ରେକର୍ଡ଼ ସଂଖ୍ୟକ ପୋଷ୍ଟ। ଏଇଟା ବି ଆମେ କହିପାରିବା 2022ରେ। ଏଇଭଳି ଚାନ୍ସକୁ ଯଦି ଆପଣମାନେ ହାତଛଡ଼ା କରୁଛନ୍ତି, ତାହେଲେ ଆଉ ବି ଏଭଳି ଚାନ୍ସ ନ ଆସିପାରେ। ତ ଦେଖନ୍ତୁ, ପ୍ରଥମେ ଏହାର ସିଲାବସ୍ ପାଟର୍ନ ବିଷୟରେ ଆମେ ଟିକେ କଥା ହେବା। ଯଦି କହିବା ସିଲାବସ୍ ପାଟର୍ନରେ ପ୍ରଥମେ ହେଉଛି ତିନିଟା ପାର୍ଟର ଏକ୍ଜାମିନେସନ୍ ହେବ, ଯାହାକି 400 ମାର୍କର। କ୍ଲିଅର୍? 400 ମାର୍କର ଏକ୍ଜାମିନେସନ୍ ପରେ ତାପରେ ଗୋଟେ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ରହିବ କେତେ ନା 50 ମାର୍କ ରହିବ। ଓକେ, କେତେଟା କ୍ୱେଶ୍ଚନ୍ ନା ପାଞ୍ଚଟା କ୍ୱେଶ୍ଚନ୍ ରହିବ। କ୍ଲିଅର୍? ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା ଆପଣମାନଙ୍କର କେଉଁ ପାର୍ଟରୁ କେତେ ମାନେ ମାର୍କର କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ପ୍ରଥମ ହେଉଛି ଜେନେରାଲ୍ ଆୱାରନେସ୍ର ରହୁଛି, 100 ମାର୍କର କ୍ୱେଶ୍ଚନ୍ ଆସୁଛି, 100ଟା କ୍ୱେଶ୍ଚନ୍, ଦେଢ଼ ଘଣ୍ଟା ସମୟ ଦେଉଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜେନେରାଲ୍ ଆୱାରନେସ୍କୁ ପ୍ରାୟ କରେଣ୍ଟ ଆଫେୟାରକୁ ଆପଣମାନେ ଫିନିଶ୍ କରନ୍ତୁ, ତ ନିଶ୍ଚିତ ଭାବରେ ବଢ଼ିଆ ହେବ ଆପଣମାନଙ୍କର। ଏବଂ ରିଜନିଂ ପାର୍ଟଟା ହେଉଛି ଆପଣମାନଙ୍କର ମାର୍କ ଉଠିବା ପାଇଁ ଗୋଟେ ପାର୍ଟ। ଦେଖନ୍ତୁ, ଆପଣମାନଙ୍କର ଯଦି ରିଜନିଂ କଥା କହିବା ତ ଆପଣମାନଙ୍କର 50ଟା କ୍ୱେଶ୍ଚନ୍ ପାଇଁ 50 ମାର୍କ ରହିବ ଏବଂ ଯଦି ମ୍ୟାଥମେଟିକ୍ସ କଥା କହିବା, ମ୍ୟାଥମେଟିକ୍ସ 50ଟା କ୍ୱେଶ୍ଚନ୍ ପାଇଁ 50 ମାର୍କ ହେବ। ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଦେଢ଼ ଘଣ୍ଟା ସମୟ ମିଳିବ। ଏବଂ ଯଦି ଲାଙ୍ଗୁଏଜ୍ କଥା କହିବା, ଦେଖନ୍ତୁ, ଇଂଲିଶର ହେଉଛି 100ଟା କ୍ୱେଶ୍ଚନ୍ ପାଇଁ ଆପଣମାନଙ୍କୁ 100 ମାର୍କ ମିଳିବ। ଯାହାକି ଦେଖନ୍ତୁ, ଏଠି ଓଡ଼ିଆ ପାଇଁ କେତେ ମାର୍କ ମିଳିବ। ଦେଖନ୍ତୁ, ଓଡ଼ିଆ 100ଟା କ୍ୱେଶ୍ଚନ୍ ପାଇଁ 100 ମାର୍କ। ଦେଖନ୍ତୁ, 100ଟା କ୍ୱେଶ୍ଚନ୍ ପାଇଁ ଆପଣମାନଙ୍କୁ 100 ମାର୍କର ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଏକ୍ଜାମିନେସନ୍ ସରିଲା ପରେ ଆପଣମାନଙ୍କୁ ଗୋଟେ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। କ୍ଲିଅର୍? ତାହେଲେ ଆପଣମାନେ ସିଲାବସ୍ ପୁରା କ୍ଲିଅର୍ ହେଇଗଲେ। ଦେଖନ୍ତୁ, ଏହାପରେ ଦେଖିବା ହେଉଛି ଆପଣମାନଙ୍କର ଏକ୍ଜାମିନେସନ୍ କେବେ ହେବ। ଏ ନେଇ ବହୁତ ସାରା ପିଲା ୱରିଡ୍ ଅଛନ୍ତି। ଦେଖନ୍ତୁ, ଏକ୍ଜାମିନେସନ୍ କଥା ଯଦି ଆମେ କହିବା, ଆପଣମାନଙ୍କର ଏଥର ଯେଉଁ ଏଏସ୍ଓ, ଯେକୌଣସି ଥର ଏଏସ୍ଓ ବାହାରିଛି, ତା'ର ସେଡ୍ୟୁଲ୍ ଅନୁସାରେ ଏଥର ଏକ୍ଜାମିନେସନ୍। ଏଥର କୌଣସି ବି ଘୁଞ୍ଚିବାର ନାହିଁ କି ଯାହା ବି ହେଇଯାଉ, କିଛି ଏଥିରେ ମାନେ ଇଏ ନୁହେଁ। କେବଳ କୋଭିଡ଼କୁ ଛାଡ଼ିଲା ପରେ ସବୁ କିଛି ଠିକ୍ଠାକ୍ ଚାଲେ। ଦେଖନ୍ତୁ, ପ୍ରଥମ କଥା ଯଦି ଆମେ କହିବା କି ଜୁନ୍ ଫାର୍ଷ୍ଟ ୱିକ୍ ଭିତରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବାର ଅଛି। କ୍ଲିଅର୍? ଯଦି ଦେଖନ୍ତୁ, ଯଦି ଏଇଟା ହେଉଛି ପୁରା ପ୍ରେଡ଼ିକ୍ସନ୍ ଆମେ କରିକି କହୁଛୁ, ତାମାନେ ଏଇଟା ଫାଇନାଲ୍ ନୁହେଁ। ଯଦି ଜୁନ୍ ଫାର୍ଷ୍ଟ ୱିକ୍ରେ ନ ହୁଏ ତ ତା ପୂର୍ବ ୱିକ୍ରେ ବି ଯଦି ହେଇଯାଇପାରେ, ମେ ଲାଷ୍ଟ ୱିକ୍ ଭିତରେ ବି ଆପଣମାନଙ୍କର ହେଇଯାଇପାରେ, ସେଥିରେ କିଛି ଆମେ କହିପାରିବା ନାହିଁ। ମେ ଲାଷ୍ଟ ୱିକ୍ ନହେଲେ ଜୁନ୍ ଫାର୍ଷ୍ଟ ୱିକ୍, ଏଇଟା ହେଉଛି ଫାଇନାଲ୍। କ୍ଲିଅର୍? ଏବଂ ଦେଖନ୍ତୁ, ଆର କିଛି ଦିନ ଗଲା ପରେ, ଦେଖନ୍ତୁ, one month, after one month ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ, ଯାହାକି ଅଗଷ୍ଟ ମାସରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେଇଯିବ। କ୍ଲିଅର୍? ସ୍କିଲ୍ ଟେଷ୍ଟ କେବେ ହେବ ନା ଅଗଷ୍ଟ ମାସ ଆପଣମାନଙ୍କୁ ଦେବାକୁ ପଡ଼ିବ। କ୍ଲିଅର୍? ଏହାପରେ ଦେଖିବା ଯଦି ଆମର ଆପଣମାନଙ୍କର, ଦେଖନ୍ତୁ, କଟଅଫ୍ କଥା ଦେଖିବା। ଦେଖନ୍ତୁ, 2019ରେ କେତେ କେତେ କଟଅଫ୍ ଯାଇଛି। ପ୍ରଥମ କଥା ଯଦି ମେଲ୍ କଥା କହିବା, ୟୁଆର୍ ଦେଖନ୍ତୁ, ଯାହାକି 225.452। ଏସ୍ ଯାହାକି ଓବିସି କଥା ଯଦି ଆମେ କହିବା, ଦେଖନ୍ତୁ, 216। SCBC କଥା ଯଦି କହିବା, ଓବିସି SBC ଦେଖନ୍ତୁ 216.422। ଏବଂ SC କଥା ଯଦି ଆମେ କହିବା, ଦେଖନ୍ତୁ, ଯାହାକି 183.902। ଏବଂ ଯଦି ST କଥା କହିବା, 160.058। କ୍ଲିଅର୍? ଦେଖନ୍ତୁ, ଫିମେଲ୍ କଥା ଯଦି ସେମିତି କହିବା, ତାହେଲେ ଏଠି 25 ଗଲାବେଳେ ଏଠି କେତେ ଯାଉଛି ନା ଯାହାକି ଦେଖନ୍ତୁ 2000, ଏଠି ଦେଇଛି। ଦେଖନ୍ତୁ, ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଯାହାକି ଏଇଟା 219 ହେବା କଥା। ଏବଂ ଦେଖନ୍ତୁ, ଏଠି ହେଉଛି କ'ଣ ନା 216 ରହିବା କଥା, ଏଇଟା କେତେ ରହୁଛି ନା 196 ରହୁଛି। କ୍ଲିଅର୍? SEBC ବହୁତ କମୁଛି। ଏବଂ ଯଦି SC କଥା ଦେଖିବା, ଦେଖନ୍ତୁ, ଏଠି 183 ଗଲାବେଳେ ଏଠି କେତେ ଯାଇଛି ଫିମେଲ୍ ମାନଙ୍କର? 171 ଯାଇଛି। ST କଥା ଯଦି ଦେଖିବା, 160 ଗଲାବେଳେ ଏଠି କେତେ ଯାଇଛି ନା 161 ଯାଇଛି। କ୍ଲିଅର୍? ସେଭଳି ଭାବରେ ଏଇଟା ହେଉଛି କ'ଣ ନା before skill test। After skill test ଦେଖନ୍ତୁ ଆପଣମାନେ କେତେ ଯାଇଛି, ପୁରା କ୍ଲିଅର୍ ଭାବରେ ଦେଖାଉଛି। ଦେଖନ୍ତୁ, ଏଠି UR ପାଇଁ ଯାଇଛି କେତେ ନା 237। ଯେଉଁ SEBC ପିଲାଙ୍କର କେତେ ଯାଇଛି ନା 228 ଯାଇଛି। SC ମାନଙ୍କର କେତେ ଯାଇଛି? 194। ST ମାନଙ୍କର କେତେ ଯାଇଛି? 168। ଫିମେଲ୍ ମାନଙ୍କ କଥା ଯଦି ଆମେ ଦେଖିବା, 220 ଏବଂ SEBCର ଯାଇଛି 207, SCର ଯାଇଛି 181, STର ଯାଇଛି କେତେ ନା 166। କ୍ଲିଅର୍? ଆପଣମାନେ ଗୋଟେ ଆପ୍ରୋକ୍ସିମେଟ୍ ଗୋଟେ କହୁଛି ଆପଣମାନଙ୍କୁ 2022 ପାଇଁ। ଦେଖନ୍ତୁ, 2022ରେ ଏଥର ବହୁ ସଂଖ୍ୟକ ଯାଇକି ଆପ୍ଲିକେସନ୍ ଯାଇକି ଆପ୍ଲାଏ କରାଯାଇଛି। ଆପଣମାନେ ଭାବନ୍ତୁନି ଏଥର କମିଯିବ ବୋଲି ଆପଣମାନଙ୍କର ଯେଉଁ କଟଅଫ୍, ନିଶ୍ଚିତ ଭାବରେ ଏଥର ଟିକେ ଅଧିକା ଯିବ। କେତେ ଯିବ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ଦେଖନ୍ତୁ, ଯେଉଁମାନେ UR ପିଲା, ଆପଣମାନେ 245 ରଖିଲେ ଆପଣମାନେ ସେଫ୍ ବୋଲି ପୁରା ଧରି ନେଇ ଚାଲନ୍ତୁ। ଯଦି SEBC ପିଲା ଅଛନ୍ତି ତ 240 ଧରିକି ଚାଲନ୍ତୁ। ଯଦି SC ପିଲା ଅଛନ୍ତି ତ 235 ଧରିକି ଚାଲନ୍ତୁ। ଯଦି ST ପିଲା ଅଛନ୍ତି ତ 230 ଧରିକି ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମେଲ୍ ପିଲାମାନଙ୍କର କଥା କହୁଛି। ଯଦି ଫିମେଲ୍ ହେବେ ତ ନିଶ୍ଚିତ ଭାବରେ ଆଉ ଟିକେ କମିବ। କ୍ଲିଅର୍? ତ ଏହା ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ତାପରେ ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ, ପୁରା ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।